ଜାତୀୟ ରାଜପଥ ଅବରୋଧ ଓ ଟାଙ୍ଗୀ ଥାନା ଘେରାଉ କଲେ ବିଜୁ ଯୁବ ବାହିନୀ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ନୂଆଗଡ଼ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟା, ସମସ୍ତ ଜନପ୍ରତିନିଧି ଓ ବିଜୁ ଯୁବ ବାହିନୀ ଓ ମହିଳାଙ୍କ ବିରୋଧରେ ନୂଆଗଡ଼ ଏକ୍ସପ୍ରେସ୍ ନାମରେ ଏକ ନକଲି ଆଇଡିରେ ଫେସବୁକ୍ ମାଧ୍ୟମରେ ପ୍ରତିଦିନ ଅଶ୍ଳୀଳ ଲେଖା ବିଜୁ ଯୁବ ବାହିନୀ ବିରୋଧରେ ବାହାରି କରାଯାଉଥିବାରୁ ବିଜୁ ଯୁବ ବାହିନୀ ଓ ଦଳ ଉପରେ ମାନସିକ ଚାପ ପଡ଼ିବାରୁ ଯୁବ ବାହିନୀ ସଭ୍ୟ ଏ ସମ୍ପର୍କରେ ଟାଙ୍ଗୀ ଥାନାରେ 29/8/2018 ତାରିଖରେ ଏକ ଲିଖିତ ଅଭିଯୋଗ କରିଥିଲେ ଏବଂ ଖୋର୍ଦ୍ଧା ଏସ୍ପି, ଜିଲ୍ଲାପାଳ, ଡିଆଇଜି ପୋଲିସ ଓଡ଼ିଶାଙ୍କୁ ଭେଟି ଅଭିଯୋଗ କରିଥିବା ବେଳେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ସେହି ପ୍ରତିବାଦରେ ଟାଙ୍ଗୀ ବିଜୁ ଯୁବ ବାହିନୀର ସଦସ୍ୟମାନେ ଟାଙ୍ଗୀ ପୋଲିସରେ 23/10/2018 ତାରିଖରେ ଏକ ଅଭିଯୋଗ କରିଥିଲେ। ଆସନ୍ତା 7 ଦିନ ମଧ୍ୟରେ ଯଦି ଦୋଷୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆନଯାଏ, ତେବେ ଟାଙ୍ଗୀ ଥାନା ଓ ଏସ୍ପି ଅଫିସ ସମ୍ମୁଖରେ ଧାରଣାରେ ବସି ରହିବୁ। ପ୍ରତିବାଦରେ ବିଜୁ ଯୁବ ବାହିନୀ ସଦସ୍ୟମାନେ ଟାଙ୍ଗୀ ଥାନା ସମ୍ମୁଖରେ ଧାରଣା ଦେବା ସହିତ ଉଗ୍ରତାରା ଛକ ନିକଟରେ ଜିଲ୍ଲା ପରିଷଦ ସଭ୍ୟା ଗୀତାଞ୍ଜଳି ପାଟଶାଣୀଙ୍କ ନେତୃତ୍ୱରେ 16 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଛି। ରାସ୍ତାରେ ଶହ ଶହ ଗାଡ଼ି ମଟର ଅଟକ ରହିଥିଲା। ଅନ୍ୟପକ୍ଷରେ ବାଲୁଙ୍ଗା ଓ ଖୋର୍ଦ୍ଧା ଉପଖଣ୍ଡ ଆରକ୍ଷୀ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ବ୍ୟକ୍ତିମାନଙ୍କ ସହ ଆଲୋଚନା କରିଥିଲେ। ଆଲୋଚନାର 2 ଘଣ୍ଟା ପରେ ରାସ୍ତା ଅବରୋଧ ହଟିଥିଲା। ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକରୁ ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ବିଜୁ ଯୁବ ବାହିନୀରେ ରହିଛୁ ତ ଆମ ନାଁରେ ଯୋଉ ଫେକ୍ ଆଇଡି ଗୋଟେ ଖୋଲା ହେଇଛି, ସେଇ ଦୀର୍ଘ 3 ମାସ ହେଲା ଏ ଫେକ୍ ଆଇଡିଟା ଚାଲିଲାଣି, ଯାହାଫଳରେ କି ଯୋଉ ଝିଅ ବୋହୂ ସମସ୍ତଙ୍କ ଇଜ୍ଜତ ସେ ନେଇ ସାରିଲାଣି। ଆଉ ତାହେଲେ ଆମେ ଯୁବ ବାହିନୀରେ ରହିକି ଯଦି ଆମ ମାନଙ୍କର ଇଜ୍ଜତ ଯିବ, ଯଦି ଗଭର୍ଣ୍ଣମେଣ୍ଟ ସଂସ୍ଥାରେ ରହିକି ଆମ ମାନଙ୍କର ଇଜ୍ଜତ ଯିବ, ତାହେଲେ ଆମେ କଣ ପାଇଁ ଯୁବ ବାହିନୀରେ ରହିବୁ? ଆପଣ ଆମକୁ ଆଜି ନ୍ୟାୟ ମିଳୁ। ଆମେ ଏଠୁ ନ୍ୟାୟ ନ ମିଳିଲା ତକ ଏଠୁ ଉଠିକି ଯିବାର ନାହିଁ କି ଯୁବ ବାହିନୀର କୌଣସି କାମ କରିବାର ନାହିଁ। ଆମେ କୋଶ୍ଚିନ୍ ଡାଇରେକ୍ଟ ନବୀନ ପଟ୍ଟନାୟକ ପଚାରିବୁ। 29/8/18ରେ ଆମେ କେସ୍ ଦେଲୁ। ଏବେ ବର୍ତ୍ତମାନ 3 ମାସ ହେଇଗଲା। ପୋଲିସ ଆମକୁ ସବୁବେଳେ କହୁଛି 5 ଦିନ ଟାଇମ୍ ପରେ ଟାଇମ୍, ଟାଇମ୍ ପରେ ଟାଇମ୍, ଟାଇମ୍ ପରେ ଟାଇମ୍ ଦେଇ ଚାଲିଛି। ଆମେ ଡାଇରେକ୍ଟ ନବୀନ ପଟ୍ଟନାୟକଙ୍କୁ ପଚାରିବୁ ଯେ ଆପଣ ଯୋଉ ଆମକୁ ଏଇ ସଂସ୍ଥାରେ ରଖିଛନ୍ତି, ତ ଆମ